ବାବା ରାମଚନ୍ଦ୍ର, ଦେଖ ବାବା, ଅଭିଶାପେ ଶିଳା ଏକ ପଡ଼ିଛି ଏଠାରେ, ତାକୁ ବାମ ପାଦ ଲଗାଇ ମୁକ୍ତି କରିଦିଅ ବାବା। ଯାଅ, ତାକୁ ବାମ ପାଦ ଲଗାଇ ମୁକ୍ତି କରିଦିଅ।
ଶୁଣି ରଘୁପତି ହୋଇତ ସମତି, ଗଲେ ସେହି ଶିଳା ପାସର। ଶୁଣି ରଘୁପତି ହୋଇତ ସମତି, ଗଲେ ସେହି ଶିଳା ପାସର। କଠଉ କାଢ଼ିଣ ବାମ ପାଦ ଗୋଟି, କଠଉ କାଢ଼ିଣ ବାମ ପାଦ ଗୋଟି, ରଖିଲେ ସେ ଶିଳା ଉପର। ପାଷାଣ ତକ୍ଷଣେ ହୋଇଲା ଉଧାର। ଦିବ୍ୟ କାନ୍ତି ତାର ଝଟକି ଉଠିଲା, ଦିବ୍ୟ କାନ୍ତି ତାର ଝଟକି ଉଠିଲା, ଉଠିଲା ଯୋଡ଼ିବେ ନିକର। ପାଷାଣ ତକ୍ଷଣେ ହୋଇଲା ଉଧାର।
ଆଜି ମୁଁ ଧନ୍ୟ ହୋଇଗଲି ପ୍ରଭୁ, ଆଜି ମୁଁ ଧନ୍ୟ ହୋଇଗଲି। ଘନ ଶ୍ୟାମ ମୂର୍ତ୍ତି ଘେନ ଘେନ ମୋ ପ୍ରଣତି। ଏତେ ଦିନେ ପତିତ ହୃଦୟ ମୋର, ଏତେ ଦିନେ ପତିତ ହୃଦୟ ମୋର, ପାଦ ସ୍ପର୍ଶେ ରହୁ ମତି। କି ସ୍ତୁତି କରିବି ମୁହିଁ ନାରୀ ଛାର, ନାମ ତ ଭଜିବି ନୀତି। ବହୁଦିନ ଧରି ତପ କରିଥିଲି, ବହୁଦିନ ଧରି ତପ କରିଥିଲି, ମୋକ୍ଷ କର ରଘୁପତି। ମର୍ତ୍ତେ ରଘୁପତି ମନୁଷ୍ୟ ଆକୃତି, ରାମ ନାମ ଅଟେ ସ୍ତୁତି। ତୁମେ ପରମ ବ୍ରହ୍ମ ପୁରୁଷ ପୁରାଣ, ତୁମେ ପରମ ବ୍ରହ୍ମ ପୁରୁଷ ପୁରାଣ, ଜୟ ମଧୁର ମୂରତି। ଏହି ପରିସ୍ତୁତି କରିଣ ଯେ ସତୀ, ପାଦ ପୂଜା କଲା ସତୀ। ସେହି ପାଦ ଧ୍ୟାଇ ରହିଲା ଯାଇ, ସେହି ପାଦ
ଏହି ଯେ ଆଶ୍ରମ ଦେଖୁଛ ଶ୍ରୀରାମ, ଏ ଯେ ଗୌତମ ବାସ। ଏହି ଯେ ଆଶ୍ରମ ଦେଖୁଛ ଶ୍ରୀରାମ, ଏ ଯେ ଗୌତମ ବାସ। ବନେ ଗୌତମ ତପ କରିବାକୁ ଚାଲିଗଲେ ବହୁ ପଥ ହେ ଶ୍ରୀରାମ। ଦେଖି ଏହା ଶଚୀପତି ଅହଲ୍ୟାର ପ୍ରେମେ ଗଲେ ମାତି ହେ ଶ୍ରୀରାମ। ଦେଖି ଏହା ଶଚୀପତି। ଗୌତମ ବେଶ ହୋଇ ନନ୍ଦେ ବେଶ ଆଶ୍ରମେ ପ୍ରବେଶ ହେଲେ। ଉଲ୍ଲାସ ମନରେ ଅହଲ୍ୟା ସାଙ୍ଗରେ ପୀରତି ସେ ଆରମ୍ଭିଲେ ଶ୍ରୀରାମ। ଏହି କାଳେ ଗୌତମ ପ୍ରବେଶିଲେ ଆସିଣ ଆଶ୍ରମ ହେ ଶ୍ରୀରାମ। ଏହି କାଳେ ଗୌତମ ଜାଣି ଏହା ଇନ୍ଦ୍ର ମାର୍ଜାର ରୂପରେ ଆଶ୍ରମ ବାହାରି ଗଲେ। ଜାଣି ଗୌତମ ହୋଇ କ୍ରୋଧ ମନ ତାହାଙ୍କୁ ଯେ ଶାପ ଦେଲେ ଶ୍ରୀରାମ। ଇନ୍ଦ୍ରଙ୍କର ସହସ୍ର ଯୋନି କ୍ରୋଧ ଭରେ ଗୃହେ ଋଷି ମଣି ହେ ଶ୍ରୀରାମ। ଇନ୍ଦ୍ରଙ୍କର ସହସ୍ର ଯୋନି। ଅହଲ୍ୟାକୁ କ୍ରୋଧେ କହିଲେ ବଚନ, ଋଷି ନାରୀ କଲୁ ପାପ। ପାଷାଣ ହୋଇଣ ଏଥେ ପଡ଼ିଥାଉ, ତ୍ରେତୟା ଯୁଗେ ମୁକତ ହେ ଶ୍ରୀରାମ। ବାଜି ଅଭୟ ଚରଣ ମୁକ୍ତି ହୋଇଗଲା ସେ ଗହନ ହେ ଶ୍ରୀରାମ। ବାଜି ଅଭୟ ଚରଣ। ବାବା ରାମଚନ୍ଦ୍ର, ଅହଲ୍ୟା ଉଦ୍ଧାର କଥା କହିଲି ବୁଝାଇ।
ବ୍ରହ୍ମର୍ଷି,
ଚାଲ ବାବା, ଏଥର ଆମେ ବିଦେହେ କରିବା ଯାତ୍ରା।
ହେଲେ ବ୍ରହ୍ମର୍ଷି, କାହିଁକି ଆମେ ବିଦେହେ କରିବା ଯାତ୍ରା?
ରାଜା ଜନକ କରିଛନ୍ତି ସୀତା ସ୍ୱୟଂବର। ସେଠାରେ ଗୋଟାଏ ଧନୁରେ ଗୁଣ ଦେଇ ଆମଞ୍ଚି ପାରିଲେ ଗୋଟିଏ କନ୍ୟା ରତ୍ନ ପୁରସ୍କାର ପାଇବ। ଚାଲ ବାବା, ଆମେ ଯିବା ମିଥିଳାକୁ ଧନୁଯାତ୍ରା ଦେଖିବା ପାଇଁ। ଆସ ବାବା,